ଦେଖନ୍ତୁ, ଆଜି ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଉପାନ୍ତରେ ଉମରକୋଟ ଭଳି ଜାଗାରେ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଯେଉଁ ଫୁଟବଲ ପ୍ରତିଯୋଗିତା ଆଜି ତାର ଶୁଭାରମ୍ଭ ହେଇଛି। ଏ ଭବ୍ୟ କାର୍ଯ୍ୟକ୍ରମ ଏଠି ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାରୁ କ୍ରୀଡ଼ାବିତ୍ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ଆଜି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ ଆମ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନେ ଜଣେ ଜଣେ ଭଲ ଖେଳାଳି ହେଇ ରାଜ୍ୟ ପାଇଁ, ଦେଶ ପାଇଁ ଖେଳନ୍ତୁ ଏବଂ ସେମାନେ ଦେଶ ପାଇଁ ଗୌରବ ଆଣନ୍ତୁ। ଏ ଆମ ସମସ୍ତଙ୍କର ତାଙ୍କ ଉପରେ ଆଶୀର୍ବାଦ ରହିଛି। ଆଉ ଆମର ବି ବିଶ୍ୱାସ ଅଛି, ଭରସା ଅଛି, ଆମ ପିଲାଙ୍କ ଭିତରେ ସେ ଦକ୍ଷତା ରହିଛି। ସେମାନେ ନିଶ୍ଚୟ ପ୍ରତିଯୋଗିତା ମାନଙ୍କରେ ଉତ୍ତୀର୍ଣ୍ଣ ହେବେ ଏବଂ ରାଜ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖେଳିବେ ଏବଂ ଗୌରବ ଆଣିବେ, ଏ ବିଶ୍ୱାସ ରହିଛି। ତେଣୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ଉପାନ୍ତ ଅଞ୍ଚଳରେ ହେଇଥିବାରୁ ଏଥିପାଇଁ ଯେଉଁମାନଙ୍କର ଭୂମିକା ରହିଛି, ତାକୁ ଭବ୍ୟ କରିବା ପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଆମ ସରକାର ତତ୍ପର ଅଛନ୍ତି, ମୋହନ ମାଝୀଙ୍କ ସରକାର। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି, ସେ ବି ଖେଳ ଇଣ୍ଡିଆ ନାଁରେ ଆଜି ଦେଖୁଥିବେ ଅନେକ ଲୋକ ଭାଗ ନେଉଛନ୍ତି, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେଇଭଳି ଭାବରେ ଆଜି ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ଆଗ୍ରହ ପ୍ରକାଶ କରୁଛି, ଏଥିପାଇଁ ତତ୍ପର ରହିଛି। ଏବଂ ଆମେ ବି ଅନେକ ସମୟରେ କ୍ରୀଡ଼ା ମନ୍ତ୍ରୀ ବି ନବରଙ୍ଗପୁର ପର୍ଯ୍ୟନ୍ତ ଆସିଥିଲେ। ସେ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ପାଇଁ ନବରଙ୍ଗପୁରରେ ଭିତ୍ତିଭୂମିର ବିକାଶ ହେବ, ଏ କଥା କହିକି ଯାଇଛନ୍ତି। ଆମର ଭରସା ଅଛି, ନିଶ୍ଚୟ କ୍ରୀଡ଼ା କ୍ଷେତ୍ରରେ ଯାହା ଯାହା କରିବା ଆବଶ୍ୟକତା ଆମେ ପ୍ରୟାସ କରିବା ଏବଂ ସମସ୍ତଙ୍କର ଉଦ୍ୟମରେ ସଫଳ।